ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅବିଭକ୍ତ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଅପପୁଷ୍ଟି ଚିନ୍ତାଜନକ ଅବସ୍ଥାରେ ଅଛି। ନବଜାତ ଶିଶୁଙ୍କ ଓଜନ କମ୍ ରହୁଛି, ସେମାନଙ୍କଠାରେ ରକ୍ତ ଶୂନ୍ୟତା ଦେଖାଯାଉଛି। ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ଗାଁରୁ ଆସିବା ପାଇଁ ଖଟରେ ବୁହାଇକି ଆସୁଛି।
ଆୟୁଷ୍ମାନ କାର୍ଡ ଲାଗୁ କରିବା ପାଇଁ ରାଜ୍ୟ ସରକାର କୁଣ୍ଠା ପ୍ରକାଶ କରୁଛନ୍ତି।
ଓଡ଼ିଶାରେ ଅପପୁଷ୍ଟି, ମାଲନ୍ୟୁଟ୍ରିସନ
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଡାକ୍ତର ମରୁଡ଼ି ଦେଖାଦେଇଛି। ଖାଲି ହସ୍ପିଟାଲ ବିଲ୍ଡିଂ ବନାଇଦେଲେ ହେବ ନାହିଁ, ବରଂ ଡାକ୍ତର ପୋଷ୍ଟିଂ ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଚିନ୍ତାଜନକ ଅବସ୍ଥାରେ ଅଛି। ଓଡ଼ିଶାରୁ ନବଜାତ ଶିଶୁ
ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଦେଇ ବ୍ରାହ୍ମଣୀ ଏବଂ ମହାନଦୀ ଯାଇଛି। ଏଠି ପାଣିର ଅସୁବିଧା ରହିବା କଥା ନୁହେଁ, କିନ୍ତୁ ଜିବି ପାଇପ୍ ଯୋଗେ ଅଧିକାଂଶ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ପାରିଲେନି ସରକାର।
ଚିନ୍ତାଜନକ ସଂଖ୍ୟାରେ, ମାନେ ଜିଲ୍ଲାର ଇଏ ଷ୍ଟାଟିଷ୍ଟିକ୍ସ ଭ୍ୟାରି କରୁଛି।
କିନ୍ତୁ ରୂପାନ୍ତରୀକରଣର କଥା କୁହାଯାଉଛି। ରେଙ୍ଗାଳି ଲେଫ୍ଟ ଓ ରାଇଟ୍ କେନାଲ ଢେଙ୍କାନାଳ ଦେଇ ଯାଇଛି, କିନ୍ତୁ 25 ବର୍ଷ ଭିତରେ ଜଳସେଚନ ସୁବିଧା ହୋଇପାରିଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ରେଙ୍ଗାଳି ଲେଫ୍ଟ କେନାଲ, ରାଇଟ୍ କେନାଲ ଦୁଇଟି ଯାକ ଆମର ଢେଙ୍କାନାଳ ରେଙ୍ଗାଳି ଲେଫ୍ଟ ଆଉ ରାଇଟ୍ ଦୁଇଟା ଯାକ ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆଜି ବି ରୋଗୀ ଗାଁରୁ ଆସିବା ପାଇଁ ଖଟରେ ବୁହାଇକି ଆସୁଛି। ମୁଁ ଆଜି ଢେଙ୍କାନାଳ ସହରକୁ ପଶିଲା ବେଳେ ନୂଆ ସଦର ହସ୍ପିଟାଲର ବିଲ୍ଡିଂ ଦେଖିଲି। ମୋର ନେତୃମଣ୍ଡଳୀର ସହଯୋଗୀ ବନ୍ଧୁମାନଙ୍କ କଥା ପଚାରିନି, କିନ୍ତୁ ମୁଁ ଅନୁମାନ କରିକି କହିପାରେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି ତା ଭିତରୁ ଆପଣମାନଙ୍କ ପାଖରେ ତଥ୍ୟ ଥିବ କେତେ ଜଣ ଡକ୍ଟର ନଥିବେ। ମାନେ ପାଖାପାଖି 50 ଭାଗ ଡକ୍ଟର ସଦର ମହକୁମାରେ ଖାଲି ଅଛି। ଆଜି ଜିଲ୍ଲାରେ ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳର ନେତୃମଣ୍ଡଳୀକୁ, ସେମାନେ ଆଜି ପରିସଂଖ୍ୟାନ ଦିଅନ୍ତୁ ଯେ ବିଗତ 25 ବର୍ଷରେ ତାଙ୍କ ଶାସନ କାଳରେ ଶେଷ ସମୟରେ, ମୁଁ ଶେଷ ସମୟ କହୁଛି, ଶେଷ ସମୟରେ କେତେ ଡକ୍ଟର ଜିଲ୍ଲାରେ ରହିବା କଥା, କେତେ ଡକ୍ଟର ଅଛନ୍ତି, କ'ଣ ପାଇଁ ସେମାନେ ଆୟୁଷ୍ମାନ ଭାରତ କାର୍ଡ଼କୁ ଲାଗୁ କରୁନାହାନ୍ତି।